ଜୟ ସୀତାରାମ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମା କାରୁଣଦେବୀ କ୍ରିଏସନ୍ ଛୋଟିଆ ଚ୍ୟାନେଲକୁ welcome. ଆଉ ଆଜିର ଗୋଟେ ଛୋଟିଆ ବ୍ଲଗ୍ଟି ନେବାର କାରଣ ହେଲା, ଆମର ମୁଁ କହିଥିଲି କି ପ୍ରୋଗ୍ରାମ ରଥଯାତ୍ରା ଉପଲକ୍ଷେ ଆମର ପ୍ରୋଗ୍ରାମ ଥିଲା 5 ଦିନ। ଆମର କୋଣାର୍କ ଅନ୍ନସରଠୁ 3-4 କିଲୋମିଟର ହେବ ସେ ଗାଁଟା। ସେ ଗାଁ ନାଁ ତ ମୋର ମନେ ପଡ଼ୁନି ଠିକ୍ ସେ। ସେ ଗାଁ ନାଁ, ସେ ଗାଁରେ ପ୍ରୋଗ୍ରାମ୍ ଥିଲା। ତ ଯେହେତୁ 4 ରାତି ପ୍ରୋଗ୍ରାମ୍ ସରିଯାଇଛି, ଆଜି ହେଉଛି ଲାଷ୍ଟ ଡେ, ମାନେ ଲାଷ୍ଟ ପ୍ରୋଗ୍ରାମ୍ ଆଜି। ଆଉ ତାଙ୍କର ଆମେ ଆଜି ଅଛି ଆମର ମହିରାବଣ ବଧ ବା ତରଣୀ ସେନ ବଧ। ଆଉ ସେଥିରେ ବି ଆଜି ମୋର ତରଣୀ ସେନ ଅଭିନୟ ଅଛି। ଆଉ ଆମର ଆଜି ମହିରାବଣରେ ଚିକୁ ଭାଇ ଦମଦାର ଅଭିନୟ, ଆଉ ରାବଣ ଭୂମିକାରେ ଆମର ଅଛନ୍ତି ମିଟୁ ଦାଦା। ଆଉ ଏମିତି ସବୁ ଅଛନ୍ତି ପ୍ରାୟ ସବୁ କଳାକାର। ଆଉ ବ୍ଲଗ୍ଟି ନେବାର କାରଣ ହେଲା କି ଆଉ 5 ଦିନ ଯେଉଁ ପ୍ରୋଗ୍ରାମଟା ଚାଲିଥିଲା, ସରି, ଏ 4 ଦିନ 5 ଦିନ ତାଙ୍କ ପ୍ରୋଗ୍ରାମ ଥିଲା। ଆଉ 4 ଦିନ ଯେହେତୁ ପ୍ରୋଗ୍ରାମଟା ସରିଯାଇଛି, ଆଜି ହେଉଛି ଲାଷ୍ଟ ଡେ। ଆଉ ସେଇ ଖୁସିରେ ତାଙ୍କ ଗାଁ ଲୋକଙ୍କ ସହିତ ଆମର ଟିକେ ରୋଷେଇଟା ଆଜି ଗୋଟେ ହେଉଛି, ସେମିତି ଗୋଟେ ଆମିଷ ଉପରେ ଗୋଟେ ରୋଷେଇଟା ହେଉଛି। ଆଉ କାଲି ବି ହେଇଥାନ୍ତା, କାଲି ଯେହେତୁ ମଙ୍ଗଳବାର ଥିଲା, ସବୁ ଆମର ଆମେ ମନା କରିଥିଲୁ କି ନାଇଁ, ମଙ୍ଗଳବାର ଆମିଷ ଖାଇବୁନି ବୋଲି। ଆଉ ସେଥିଲାଗି ଆଜି ତାଙ୍କର ରୋଷେଇଟା କରୁଛନ୍ତି। ଏବେ ଜଷ୍ଟ ଆସିକି ଚନ୍ଦ୍ରଭାଗାର ଏଇ ଯେଉଁ ଆମର ଏଇ ଜଙ୍ଗଲରେ ଜଷ୍ଟ ଆସିକି ସମୁଦ୍ର, ମାନେ ସମୁଦ୍ର ଦାଢ଼ ତ, ଆଉ ସମୁଦ୍ର ଦାଢ଼ରେ ଏବେ ଜଷ୍ଟ ପହଞ୍ଚିଛୁ। ଏ ପଛରେ ଆମର ଅଛନ୍ତି ସବୁ ଜିନିଷ ପତ୍ର ସବୁ ଖାଲି ଖାଲି ହେଉଛି, କାଠ ଆଉ ଏମିତି ସବୁ ସାମାନ ଖାଲି ହେଉଛି। ତାପରେ ଗରମ ତ ପ୍ରବଳ ଜୋର ହେଉଛି। କ୍ୟାମେରା ଫ୍ୟାମେରା ବି ଆସିଛି, ବ୍ଲଗ୍ ବି ହେବ। ଆଉ ଏଇଟା ବି ଗୋଟେ ମୋ ବ୍ଲଗ୍। ଆପଣମାନେ ଏମିତି ମା କାଲୁଣୀ ଦେବୀ କ୍ରିଏସନକୁ ଲାଇକ୍, ସେୟାର, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଚାଲ ଯିବା ଏବେ ଦେଖିବା ଆମର ଆଜିର ଏ ମୋବାଇଲ ବ୍ଲଗ୍ରେ କେମିତି ସବୁ ଆମର ଦର୍ଶକମାନେ ଆଉ ଆମର ଯାତ୍ରା ମଙ୍ଗଳାର ଛୋଟ ବଡ଼ କଳାକାରମାନେ କିପରି କେତେ କେମିତି କେତେ ମଜାମସ୍ତି କରୁଛନ୍ତି। ଆଉ ଭିଡ଼ିଓଟିକି ମାନେ ଏତିକି ଅନୁରୋଧ କି ଆଉ ଆପଣଙ୍କର ପ୍ରିୟ ମିଲୁ ଭାଇଙ୍କ ତରଫରୁ ଆଉ ବ୍ଲଗ୍ଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଯେମିତି ଏନ୍ଜୟ କରୁଛେ, ଆପଣମାନେ ସେମିତି ଏନ୍ଜୟ କରନ୍ତୁ। ଆଉ ଏବେ ଆମର ଦେଖିପାରୁଥିବେ ମିଠା ଆସିଲେ ଯିଏକି ଆଜି ରାବଣ ଭୂମିକାରେ, ଆଉ ସେ ମୋର ଆଜି ପିତା, ମୁଁ ଆଜି ତାଙ୍କର ପୁତ୍ର। ଆଉ କ'ଣ କହିବ, କିଛି କୁହ।
ପ୍ରଥମେ ମୋର କୋଟି କୋଟି ଦର୍ଶକଙ୍କୁ ପ୍ରଣାମ। ମୁଁ ଆପଣଙ୍କ ପ୍ରିୟ ମିଟୁ ଭାଇ, ଯାତ୍ରା ମଙ୍ଗଳା ମା ବିନ୍ଧେଶ୍ୱରୀ ରାମନାଟ୍ୟ ସାଂସଦର ଛୋଟିଆ କଳାକାରଟିଏ। ଆଜି କୋଣାର୍କ ନିକଟସ୍ଥ ରାଉଳପାଟଣା ଗ୍ରାମରେ ଆଜି ପଞ୍ଚମ ରଜନୀର ନାଟକ ପାତାଳ ବିଜୟୀ ହନୁମାନ ବା ମହିରାବଣ ବଧ। ଆପଣଙ୍କ ମହିରାବଣ ବଧରେ ମୁଁ ରାବଣ ଭୂମିକାରେ ଆଜି ରୋଲ୍ କରିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋ ପୁଅ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ। ରହିଲି, ନମସ୍ତେ। ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ।
ଜୟ ସୀତାରାମ। ଯାହା ହଉ କିଛି କହିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଏବେ ଟିକେ ଗାଡ଼ି ଟିକେ ସାଇଡ଼୍ କରାହେବ, କାରଣ ଗାଡ଼ିଟା ରୋଡ଼ ଉପରେ ରହିଯାଇଛି। ଆଉ ଏବେ ଚାଲନ୍ତୁ ଦେଖିବା ଆମର ସମସ୍ତ ଛୋଟ ବଡ଼ କଳାକାରମାନେ କ'ଣ କରୁଛନ୍ତି। ଆମର ନୂଆ ଡ୍ରାଇଭର ହେଇଗଲେଣି। ନୀଳା ଦାଦା ଗାଡ଼ି ଚଲାଉଥିଲେ, ଆଉ ଏବେ ଆମର ମିଟୁ ଦାଦା ଟିକେ ଗାଡ଼ି ଚଲେଇଲେଣି। ନମ୍ବର ୱାନ୍ ଗାଡ଼ି ଚଲାନ୍ତି, ଟିକେ ଏପଟ ସେପଟ ନାହିଁ। ମାନେ ଏବେ ଆମେ ଜେଗାମୁଣ୍ଡିରେ ପହଞ୍ଚି ସାରିଛୁ ଚନ୍ଦ୍ରଭାଗାର, ଯେଉଁଠି ଆମର ରୋଷେଇ ଚାଲିଛି ଆମ ଯାତ୍ରା ଟିମ୍ ପିଲାଙ୍କର। ଆଉ ଦେଖିପାରୁଥିବେ ଆମର ସମସ୍ତ ଆମର ଏବେ ଲାଗିଗଲାଣି, ସବୁ ପ୍ରିପାରେସନ୍ କରାହେଉଛି ଆମର ଏଠି। ହଁ, ଚିକୁ ଭାଇ, ଚିକୁ ଭାଇ, ଚିକୁ, ଆଜି କୁହ, ଆଜି ଲାଷ୍ଟ ଯାତ୍ରା ଆଉ ଆପଣଙ୍କର ଆଜି ମହିରାବଣ ସିନ୍ଟା ବି ଅଛି, କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ମୁଁ ସ୍ୱାଗତ କରୁଛି ମା କାଲୁଣୀ ଦେବୀ ଚ୍ୟାନେଲକୁ। ପ୍ରଥମେ ତ ଆମେ କୋଣାର୍କ 5 ଦିନ ପ୍ରୋଗ୍ରାମ ଭିତରେ ଆଜି ଲାଷ୍ଟ ରାତି ପ୍ରୋଗ୍ରାମ। ତ ଭାଇମାନଙ୍କର ଭଲ ମାନେ ପ୍ରଶଂସା ମିଳୁଥିବାରୁ ଆମେ ଆଜି କୋଣାର୍କ ଚନ୍ଦ୍ରଭାଗାଠାରେ ଆସିକି ରୋଷେଇର ଆୟୋଜନ, ଗୋଟେ ଛୋଟିଆ ରୋଷେଇର ଆୟୋଜନ ହେଇଛି। ତା ପାଖରେ ବଡ଼ ଅଛି ରାମ ଭାଇ, ଆମର ବଡ଼ ଭାଇ ଯିଏ ଆମର ଅଛନ୍ତି, ତ ସିଏ ବି ଆୟୋଜନ ଆସି କରିଛନ୍ତି। ତ ଦେଖିପାରୁଥିବେ ସମସ୍ତେ ତ ଲାଗିଛନ୍ତି କାର୍ଯ୍ୟରେ। ଆଉ ରୋଷେଇଆ ବି ଆମର ବିରଞ୍ଚି ବାବୁ ଆସିକି ବି ରୋଷେଇରେ ବି ଷ୍ଟାର୍ଟ କରିସାରିଲେଣି। ଆଉ କ'ଣ କହିବି, ମା କାଲୁଣୀ ଦେବୀ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ଜୟ ଜଗନ୍ନାଥ। ଅନ୍ୟମାନଙ୍କଠୁ କିଛିଟା ବି ନେଇପାରନ୍ତୁ ବାଇଟ୍।
ଆଉ ଏବେ ଚାଲନ୍ତୁ ଆମର ରାମ ଭାଇଙ୍କ ପାଖରୁ କିଛି ବାଇଟ୍ ନେବା। ଆଉ ରାମ ଭାଇ, କିଛି କୁହନ୍ତୁ ଆମ ଚ୍ୟାନେଲକୁ। ତାଙ୍କ ଭଏସଟା ବଢ଼ିଯାଇଛି ବୋଲି କିଛି କହୁନାହାନ୍ତି।
ଯାତ୍ରାଟା କେମିତି ଚାଲି ପଚାରିଦିଅନ୍ତୁ।
ବହୁତ ବଢ଼ିଆ। ବହୁତ ବଢ଼ିଆ। ଯୋଉ 4 ଦିନ ଯାତ୍ରା ହେଲାଣି, କ'ଣ କିଛି ଅସୁବିଧା ଅଛି?
ସବୁ ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ତ? ଧନ୍ୟବାଦ। ତାପରେ ଆମ ପାଖରେ ଅଛନ୍ତି ଆମର ଯାତ୍ରା ମ୍ୟାନେଜର ସଞ୍ଜୟ ଭାଇ। ଆଉ ସଞ୍ଜୟ ଭାଇ, କିଛି କୁହନ୍ତୁ ଆମର ମା କାଲୁଣୀ କ୍ରିଏସନ୍ ଛୋଟିଆ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ମ୍ୟାନେଜର ସଞ୍ଜୟ ଭାଇ। ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତାରେ ବର୍ତ୍ତମାନ ଯାତ୍ରା ମଙ୍ଗଳା ବହୁତ ଆଗକୁ ଯାଇଛି। ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିଥାଉ। ଆଉ ମୁଁ ଆଶା କରିବି ସମସ୍ତେ ଏମିତି ଆମ ନାଟକ ଦେଖୁଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ ଏବଂ ଆମର ମିଲୁ ଭାଇ ଚ୍ୟାନେଲ୍ ମା କାଲୁଣୀ ଦେବୀ କନେକ୍ସନକୁ ସମସ୍ତେ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଆମର ଆଜିର ଏ ଯେଉଁ ବଣଭୋଜିର ଆୟୋଜନ ହେଇଛି ରାମଚଣ୍ଡୀଠାରେ, ଆମେ ତ କୋଣାର୍କରେ ରଥଯାତ୍ରା ଉପଲକ୍ଷେ 5 ଦିନ ଧରି ରାମନାଟକ ଚାଲିଛି। ତେଣୁ ଆମର ସଭାପତି ମହୋଦୟ ରାମ ଭାଇଙ୍କ ତରଫରୁ ଆଜି ଏଇ ବଣଭୋଜିର ଆୟୋଜନ ହେଇଛି। ତେଣୁ ଆମ ଯାତ୍ରା କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି, ଏତିକି କହୁଛି।
ତାପରେ ଆମ ପାଖରେ ଅଛନ୍ତି ଆଜିର ଲକ୍ଷ୍ମଣ ସୁକାନ୍ତ ଭାଇ। ସୁକାନ୍ତ ଭାଇ, କିଛି କୁହନ୍ତୁ ଚ୍ୟାନେଲକୁ।
ଭାଇ କରିବା ମ୍ୟାନେଜର କହିଲେ ଆଉ।
ଆପଣ କିଛି କୁହନ୍ତୁ।
ମ୍ୟାନେଜର ତ କହିଲେ କ'ଣ?
ହଉ। ରାମ ପାଖରେ ଅଛନ୍ତି ରାଜ ଭାଇ, ଯିଏକି ଆଜି କ'ଣ ତୋର ଅଙ୍କ ନା କ'ଣ?
ନାଇଁ, ମକର।
ମକର ଧ୍ୱଜ। ଆଜି ଅଛି ମକର ଧ୍ୱଜ ଅଭିନୟ। ଆଉ ମକର ଧ୍ୱଜରେ କ'ଣ ଆଜି କିଛି ଉଡ଼ିବ? ଉଡ଼ିବ ଆଜି? କ'ଣ କହୁଛ?
ଉଡ଼ିବ ନା ଭାସିବ ଆଜି ସମୁଦ୍ରରେ? ଆଜି ଭାସିବ ସମୁଦ୍ର।
ଲାଜ କଲେ ସଙ୍ଗାତେ। ହଉ, ଆମ ପାଖରେ ଅଛନ୍ତି ପ୍ୟାଡ଼ ଭାଇ, ସାଡ଼ ସୈତାନ, କୁହ କିଛି।
ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ।
ଆମର ତ ଦେଖିପାରୁଥିବେ, ଆମର ଆଉ କିଛି ଆଜି ଆସିନାହାନ୍ତି। ଆଉ ଆମର ଏବେ ଗୋଟିଏ ଇନଷ୍ଟା କୁଇନ୍ ଅଛି, ଆଉ ସିଏ ହେଉଛି ଆମର ମିସ୍ ଛବି। ଆଉ ଛବି, ମୋ ଚ୍ୟାନେଲ୍ କିଛି କୁହନ୍ତୁ। ଆଜି ପ୍ରଥମ କରି ଚ୍ୟାନେଲ୍ କିଛି କୁହନ୍ତୁ, ଲାଜ କରନ୍ତୁନି, କୁହ। କହ କ'ଣ ଯେ? ଆରେ କହୁନୁ କ'ଣ? କିଛି କହିବୁନୁ? କିଛି କହିବୁନି ତ? କହୁନୁ କ'ଣ କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କୁହ। କହିବନି? ହଉ, ଲାଜ କରୁଛନ୍ତି ଛବି ଦିଦି ଆମର। ଆଉ ଦେଖିପାରୁଥିବେ, ଏଇଟା ତ ଆମର ମେନ୍ ରୋଡ଼ ଆଉ ଚନ୍ଦ୍ରଭାଗାର ମେନ୍ ରୋଡ଼, ଚନ୍ଦ୍ରଭାଗା ଟାଇପର ରହିଗଲା। ଭାଇନା ଆମର ଲାଇଟ୍ ମ୍ୟାନେଜର, ନମ୍ବର 1 ଲାଇଟ୍ ଚଲେ ଇଏ।
ତ ତାଙ୍କ କହୁନ ତମେ ତ, ମୁଁ ତ
ଆଉ ଆମର ଗାଡ଼ିଟା ଥୁଆ ହେଇଯାଇଛି, ଆମର ମା ବିଞ୍ଝେଶ୍ୱରୀ ରାମ ନାଟକ ସଂସଦ ଯାତ୍ରା ମଙ୍ଗଳା, ସାହାଣକିରା, ବ୍ରହ୍ମଗିରି, ପୁରୀ। ବର୍ତ୍ତମାନ ଏବେ ଦେଖିପାରୁଥିବେ, ଆମ ପାଖରେ ଆମର ଅଛନ୍ତି ଆମର ପ୍ରଥମ ରାବଣ ନମ୍ବର 1 ନମ୍ବର ଟୁକୁନାଦା। ଟୁକୁନାଦା, କିଛି କୁହନ୍ତୁ ଆମ ଚ୍ୟାନେଲକୁ। ଆଜି 5 ଦିନ ଆମର ଲାଗି ରହିଛି ଯାତ୍ରା ଆମର କୋଣାର୍କରେ। ଆଉ ଏଇଟା କି ଗାଁ, କେଉଁ ଗାଁ ଏଇଟା?
ସେଇଟା ହେଉଛି କ'ଣ?
ରାଉଳପାଟଣା, ରାଉଳପାଟଣାରେ। ଆଉ କିଛି କୁହନ୍ତୁ। ଆଜି ଆମର ଲାଷ୍ଟ ରାତି ପ୍ରୋଗ୍ରାମ ମହିରାବଣ ବଧ, ଆପଣ ବି ମହିରାବଣ କରୁଛନ୍ତି, ଆଉ କିଛି କୁହନ୍ତୁ।
ହଁ, ଆମର ତ ଏଇ ରାଉଳପାଟଣାରେ 4 ଦିନ ଧରି ଯାତ୍ରା ସରିଲାଣି। 4 ଦିନ, 5 ଦିନ ଯାତ୍ରାରେ ଆସିଛୁ। ତେଣୁ ଏଠି ଗୋଟେ ପିଲାମାନେ ଆସିକିରି ମଟନ୍ ରୋଷେଇ ପାଇଁକା ପ୍ରୋଗ୍ରାମ୍ କଲେ। ସେ ଗାଁରେ ଆଇଁଷ ଉଷୁନା କିଛି କରି ହେଉନି କହିବାରୁ ଅନୁଷ୍ଠାନ ଖୁସି ହେଇକିରି ମଟନ୍ ରୋଷେଇଟେ ଦେଇଛନ୍ତି। ପିଲାମାନେ ସବୁ ଆସିଛନ୍ତି, କାମରେ ବି ଲାଗିଯାଇଛନ୍ତି, ରୋଷେଇ ବି ଆରମ୍ଭ ହେଇଗଲାଣି। ଆଉ ତାପରେ ଆଉ 4 ଜଣ ପିଲା ବି ଯାଇଛନ୍ତି, କ'ଣ ଟିଙ୍ଗ ଫିଙ୍ଗ କରିବେ ବୋଲି ଟିକେ ଆଣିବାକୁ, କ'ଣ ଆଣିବାକୁ ଯାଇଛନ୍ତି। ଆଉ ଆମେ ଏଇଠି ସମୁଦ୍ର କୂଳରେ କିନା ଅଛୁ। ଆଉ ଆମର ଲିଲୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଲାଇକ୍, ଟଚ୍ କରିକି ଛାଡ଼ି ଦିଅ।
ଧନ୍ୟବାଦ। ଏବେ ଆମ ପାଖରେ ଦେଖିପାରୁଥିବେ, ଏବେ ଆଉ ଜଷ୍ଟ କିଛି ସମୟ ପରେ, 5-10 ମିନିଟ୍ ପରେ ଆମର ଏଇ ସମୁଦ୍ରରେ ମଜାମସ୍ତି ଆରମ୍ଭ ହେଇଯିବ। ଆଉ ଏବେ ଚାଲନ୍ତୁ ଆମର ଯିବା ଆମର ରୋଷିଆଙ୍କ ପାଖକୁ। କିଛି କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଲି ରାମଲୀଳା ରୋଷିଆ ପଣ୍ଡା।
ଯିଏକି ରାହୁଲ ପାଟଣାରେ ଏତେ ଖୁସି, ମାନେ ମୁଁ କିଛି କହିପାରୁନି। ଆଜି ଭଳିଆ ଦିନେ ମୁଁ କିଛି କହିପାରୁନି। ଯିଏକି ମଟନ ଯେତେ ମଦ ଯେତେ ବିୟର ପିଇବେ, ସବୁ ପ୍ରୋଗ୍ରାମ୍ ଅଛି। ମୋର ଇଚ୍ଛା ହେଉଛି ମୁଁ ସମୁଦ୍ର ପଟେ ଗାଧେଇ ପଡ଼ିବି କି ଖୁସିରେ। ଆଉ କ'ଣ ମୁଁ କହିବି? ଏ ଖୁସିରେ କିଛି କହିବାକୁ ମୋର ଆଉ ଇଚ୍ଛା ନାହିଁ। ଏତିକି କହି ମୋ କର୍ତ୍ତବ୍ୟ ମୁଁ
ଧନ୍ୟବାଦ। ଆଉ ସେ ତ ରୋଷେଇ ପାଇଁ ପ୍ରିପାରେସନ୍ ହେଇସାରିଲେଣି, ଆଉ ଦେଖିପାରୁଥିବେ।
ରୋଷେଇ ଘାଣ୍ଟି ପରେ ସବୁ।
ତାଙ୍କ ଆମର ସେ ଲାଗି ପଡ଼ୁଛନ୍ତି। ଆଉ ଏଠି ତ ସବୁ ପିଲାମାନେ ଅଛନ୍ତି, ଆଉ କ'ଣ କହିବି?
ଏ ରୋଷେଇ ଗାଧେଇଲା ସବୁ ଦେଖିବା ଆଉ।